ହେଲା ଛୁଆ, ଦେଖ, ତେଣୁ ଆମେ ଜାଣିଲେ କଣ ନା ସଂକେତ ମାଧ୍ୟମରେ କୌଣସି ରାସାୟନିକ ପ୍ରତିକ୍ରିୟାକୁ ଦର୍ଶେଇବାକୁ ରାସାୟନିକ ସମୀକରଣ କହନ୍ତି। ଦ୍ୱିତୀୟ କଥା, ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ବା ଯେଉଁ ପଦାର୍ଥ ଗୁଡ଼ିକ ନିଅନ୍ତି ସେମାନଙ୍କୁ କଣ କହନ୍ତି? ପ୍ରତିକାରକ କହନ୍ତି। ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ପଦାର୍ଥ ଗୁଡ଼ିକୁ କଣ କହନ୍ତି? ଉତ୍ପାଦ କହନ୍ତି। କଣ କହନ୍ତି? ଉତ୍ପାଦ, ଯାହା ତିଆରି ହେଲେ। ପ୍ରତିକାରକ ଉତ୍ପାଦ ମଝିରେ ତୀର ଚିହ୍ନ ବା ସମାନ ଚିହ୍ନ ଦିଆଯାଇଥାଏ। ହେଲା କି? ତୀର ଚିହ୍ନର ବାମ ପାର୍ଶ୍ୱରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ରହନ୍ତି। ଏତିକି କ୍ଲିୟର ହେଲା ନା କିଏ ବୁଝିପାରିଲନି? ନେକ୍ସଟ କଥାକୁ ବର୍ତ୍ତମାନ ଯିବା। ୟାକୁ ଲିଭେଇଦେବି। ଦେଖ, ରାସାୟନିକ ସମୀକରଣରେ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଭୌତିକ ଅବସ୍ଥାରେ ଲେଖାଯାଏ। କଣ? ରାସାୟନିକ ସମୀକରଣରେ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଭୌତିକ ଅବସ୍ଥା ଅନୁସାରେ ସୂଚାଯାଏ। ବୁଝିପାରିଲ? କୋଉ ଅନୁସାରେ ସୂଚାଯାଏ? ଭୌତିକ ଅବସ୍ଥା ଅନୁସାରେ ସୂଚାଯାଏ। କ୍ଲିୟର ହେଲ? ଯେମିତିକି କାହା ପାଇଁ କଣ ୟୁଜ କରାଯାଏ। ଆଉ ଥରେ ସେ ପୁରୁଣା ସମୀକରଣକୁ ଲକ୍ଷ୍ୟ କର। ଯେମିତି ମୁଁ ଦେଇଥିଲି ZnS ଲେଖିଥିଲି ପ୍ଲସ୍ H2SO4, ଏଠି କଣ ଲେଖିଥିଲି? AQ gives, ଏଠି ତୀର ଚିହ୍ନ ଦେଇଥିଲି, ହେଲା କି? ତୀର ଚିହ୍ନ ଦେଇଥିଲି ଏଠି। ତେଣୁ କଣ ହବ ନା ZnSO4, ଏଠି ବି AQ ଲେଖିଥିଲି, ଆଉ ଏଠି କଣ H2, ଏ ଜାଗାରେ ମୁଁ ଗ୍ୟାସ ଲେଖିଲି। ଏହା ତ କଥା। ବର୍ତ୍ତମାନ ଜିନିଷକୁ ଲକ୍ଷ୍ୟ କର, ଏସ୍ ଭୌତିକ ଅବସ୍ଥା ପାଇଁ କଣ କଣ ସଂକେତ ବ୍ୟବହାର କରାଯାଏ। ଭୌତିକ ଅବସ୍ଥା ପାଇଁ ସଂକେତ ଏସ୍। ଏସ୍ କଣ ଛୁଆ? ସଲିଡ। କଣ? ସଲିଡ। କଠିନ ପଦାର୍ଥରେ ଯେଟା ଥିବ ତାକୁ କଣ କରାଯାଏ? କଠିନ ପଦାର୍ଥ ଆକାରରେ, ଯେମିତି ଆମେ ନର୍ମାଲ ଲୁଣ ନବା, ସେଟା କଠିନ ପଦାର୍ଥ ଆକାରରେ ସଲିଡ। ଏଲ, ଏଲ ହଉଛି ଲିକ୍ୱିଡ, ତରଳ। ବୁଝିହେଲା କି ନାହିଁ? ତାପରେ ଜି, ଜି କଣ? ଗ୍ୟାସ, ଗ୍ୟାସୀୟ। ବୁଝିହେଲା କି ନାହିଁ? ଏ କ୍ୟୁ, ଏ କ୍ୟୁ କଣ? ଏକ୍ୱାସ। ଏଟା କଣ ନା ଜଳ ମିଶ୍ରିତ ବା ଲଘୁକରଣ। ଯେହେତୁ ଜଳ ମିଶ୍ରିତ ହେଇଥିବ ସେଠି ଏ କ୍ୟୁ ଲେଖାଯିବ। ବୁଝିପାରିଲ କି ନାହିଁ? ଜଳ ମିଶ୍ରିତ ବା ତାକୁ ଲଘୁକରଣ କେତେ ଜାଗାର କହନ୍ତି, କରଣ ରୂପର। ନର୍ମାଲି ଏଇଟାକୁ ଛୁଆ ଲକ୍ଷ୍ୟ କର, ଯଦି ମୁଁ NaCl, NaCl ଛୁଆ କଣ? ଖାଇବା ଲୁଣ। ଯଦି AQ ଲେଖିଦେଲି ତାମାନେ ଏଟା ଲୁଣ ପାଣି। କଣ? ଲୁଣ ପାଣିକି ସୂଚେଇବ। କ୍ଲିୟର ହେଲ ନା କିଏ କ୍ଲିୟର ହେଲନି? ହଉ, ଆହୁରି କିଛି ଚିହ୍ନ ଦିଆ ହେଇଥାଏ, ଯେମିତି ତଳକୁ ଏମିତି ଦିଆ ହେଇଥାଏ ଅଧକ୍ଷେପ। କଣ? ଅବକ୍ଷେପ। ଅବକ୍ଷେପ। ଅବକ୍ଷେପ ମାନେ କଣ ନା ତଳେ ବସିଯିବ। ଯୋଉଗୁଡାକ ଅଦ୍ରବଣୀୟ ପଦାର୍ଥ ତିଆରି ହୁଏ ସେଗୁଡା ଅବକ୍ଷେପ। ବୁଝିପାରିଲ କି? ଯାହାକୁ ଛାଣିକି ତମେ ବାହାର କରିପାରିବ। ଏମିତିକା ସବୁ କଣ କରାଯାଏ? ଚିହ୍ନ ବ୍ୟବହାର କରାଯାଏ। ବୁଝିପାରୁଛ କି ନାହିଁ ନା ଜାଣିପାରିଲନି ରେ? ତେଣୁ ଏ ଜିନିଷ ହେଲା କଣ, ଗୋଟେ ରାସାୟନିକ ସମୀକରଣ କୁ କେମିତିକା ଲେଖାଯାଏ, କେମିତି ରିପ୍ରେଜେଣ୍ଟ କରାଯାଏ, କାହିଁକି ଆମେ ରାସାୟନିକ ସମୀକରଣ ଲେଖୁ। ପ୍ରଥମ କଥା ଆମେ ଜାଣିଲେ ଯେ ରାସାୟନିକ ସମୀକରଣ କାହିଁକି ଘଟେ, ପରିବର୍ତ୍ତନ ହେତୁ ରାସାୟନିକ ପ୍ରତିକ୍ରିୟା ଘଟେ। ରାସାୟନିକ ପରିବର୍ତ୍ତନ ହେତୁ ଯୋଉଥିରେ କଣ ହୁଏ, ନୂଆ ପଦାର୍ଥ ସୃଷ୍ଟି ହୁଏ। ବୁଝିପାରିଲ କି ନାହିଁ? ଅଣୁ ସଂରଚନାର ପରିବର୍ତ୍ତନ ହୁଏ। ତାପରେ ରାସାୟନିକ ସମୀକରଣକୁ ଆମେ ଲାଙ୍ଗୁଏଜ ୱେର ପ୍ରକାଶ କରୁ। ଯଦି ତାକୁ ଆମେ ସର୍ଟରେ ପ୍ରକାଶ କରିବା ସିମ୍ବଲିକାଲି, ତାକୁ ଆମେ ରାସାୟନିକ ସମୀକରଣ ବୋଲି କହିବା। ରାସାୟନିକ ସମୀକରଣକୁ ଲେଖିବାର ବିଧି କଣ ବା କେ ୱେର ଲେଖାଯାଏ, ସେ ବିଷୟରେ ଆମେ ଜାଣିଲେ। କ୍ଲିୟର ହେଲା ନା କିଏ ବୁଝିପାରିଲନି? ଓକେ, ଆଜି ପାଇଁ ଏତିକି। ଧନ୍ୟବାଦ। ବନ୍ଦ କରିଦେ।